ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଆମ ପରମ୍ପରାରେ ବିଭିନ୍ନ ଦେବାଦେବୀମାନଙ୍କୁ ପୂଜା କରୁଛେ ଏବଂ ଆମର ଏଇ ବିଶ୍ୱାସ ଆମକୁ ନେଇ ଯେଉଁ ମୂର୍ତ୍ତି ପୂଜା ସହିତ ଯୋଡ଼ିଛି, ଆମେ ସେଇ ଦେବତା ବା ସେଇ ଦେବୀଙ୍କର ବିଭିନ୍ନ ମୂର୍ତ୍ତିର ପରିକଳ୍ପନା କରିଛେ। ଆଜି ପ୍ରଶ୍ନ ଉଠିଛି ମନ ଭିତରେ, ଏସବୁ ଆସିଲା କେଉଁଠୁ? ମୂଳ ଉତ୍ସ ୟାର କ'ଣ? ଇଏ କେବଳ ଗୋଟିଏ କଳ୍ପନା ବିଳାସ ନା ନାଇଁ ଇଏ ପ୍ରକୃତରେ ଏଇଭଳି ମୂର୍ତ୍ତିତତ୍ତ୍ୱ ଏକ ସତ୍ୟ ଉପରେ ଆଧାରିତ ହେଇଛି? ତେଣୁ ଦେବଦେବୀମାନଙ୍କର ମୂର୍ତ୍ତିର ପରିକଳ୍ପନା କେତେ ସତ ବା କେତେ ବାସ୍ତବ ଆଉ କେତେ ମିଥ୍ୟା, ଏହି ସମ୍ପର୍କରେ ଆଲୋଚନାକୁ ଆଗେଇ ନେବା ପାଇଁ ଆମମାନଙ୍କ ଗହଣକୁ ଆସନ୍ତୁ ଅତିଥିମାନଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା, ସୁସ୍ୱାଗତ।
ନମସ୍ତେ।
ତାଙ୍କ ପାଖରେ ଜ୍ୟୋତିର୍ବିଦ ପଣ୍ଡିତ ନିରଞ୍ଜନ ମହାପାତ୍ର, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ପ୍ରଫେସର ଡକ୍ଟର ଶରତ ଚନ୍ଦ୍ର ରଥ ମହୋଦୟ, ସୁସ୍ୱାଗତ।
ନମସ୍କାର।
ଆପଣମାନଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁଛନ୍ତି। ବିଚିତ୍ରାନନ୍ଦଜୀ, ଯେମିତି ସାଧାରଣ ଭାବେ ସମସ୍ତେ ଛୋଟ ପିଲା ମଧ୍ୟ, ଝିଅ ପିଲା ଖୁଦୁରୁକୁଣୀ ମୂର୍ତ୍ତି ପୂଜା କରୁଛନ୍ତି, ଆମେ ସରସ୍ୱତୀ ମୂର୍ତ୍ତି ବା ଗଣେଶ ମୂର୍ତ୍ତି ସ୍କୁଲରେ ପଢ଼ୁଥିଲା ବେଳେ ପୂଜା କରୁଛେ। ବଡ଼ ହେଲେ ଆମକୁ ଆଉ ଯେଉଁ ଟିକେ ଦେବାଦେବୀମାନଙ୍କର ଭାବଧାରା ମିଳୁଛି, କାହାର ଆମେ ଆଶ୍ରା ନେଉଛେ, କାହାର ଦୀକ୍ଷା ନେଉଛେ, ତାକୁ ବି ପୂଜା କରୁଛେ। ଏଇ ଯେଉଁ ଦେବାଦେବୀମାନଙ୍କର ମୂର୍ତ୍ତିର ପରିକଳ୍ପନା ଏ କେଉଁଠୁ ଆସିଲା? ଇଏ ସତ ନା ମିଛ?
ମୁଁ ପ୍ରଥମ କଥା କହିବି, ମୁଁ ଗୋଟେ ମହାଭାରତୀୟ ଶ୍ଲୋକ ନେବି। ଗର୍ଜନ୍ତି ସର୍ବଶାସ୍ତ୍ରାଣୀ ଜମ୍ବୁକା ବିପିନେ ଯଥା, ନ ଗର୍ଜନ୍ତି ମହାଶକ୍ତି ଯାବତ ବେଦାନ୍ତ କେଶରୀ। ସେଇ ପର୍ଯ୍ୟନ୍ତ କାନନର ସବୁ ଶୃଗାଳମାନେ ଗର୍ଜନ କରନ୍ତି ଯେଉଁ ପର୍ଯ୍ୟନ୍ତ ସିଂହ ଗର୍ଜନ ନ ହେଇଛି। ଅର୍ଥାତ୍ ବେଦକୁ ଏ ସ୍ଥାନରେ ସିଂହ ବୋଲି ସ୍ୱୀକାର କରାଯାଇଛି। ଯଜୁର୍ବେଦ ପ୍ରମାଣ କରିଛନ୍ତି, ନ ସ୍ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହଦ୍ୟସ୍ୟ ହିରଣ୍ୟ ଗର୍ଭ ଇତ୍ୟେଷ୍ୟା ମାମା ହିଂସିଦିତ୍ୟେଷା ଯସ୍ମାନ ଜାତ ଇତ୍ୟେଷ୍ୟା। ବେଦ ପ୍ରମାଣ କରିଛନ୍ତି, ଯାହା ବିଶ୍ୱର ସର୍ବଶ୍ରେଷ୍ଠ ପ୍ରମାଣ, ଈଶ୍ୱରଙ୍କର କୌଣସି ପ୍ରତିମା ବା ମାପକ ପରିମାଣ ନାହିଁ। ଏହା ହେଉଛି ମୋର ମତ।
ଆମେ ଯେଉଁ ଶୁଣିଛେ ନିର୍ଗୁଣ, ସଗୁଣ, ନିରାକାର, ସାକାର, ଆପଣ କ'ଣ ଅନୁଭବ କରୁଛନ୍ତି ନିରଞ୍ଜନଜୀ?
ଦେଖନ୍ତୁ, ଯେଉଁଠି ଆକାର ଅଛି ସେଠି ସ୍ୱରୂପ ଅଛି। ଅର୍ଥାତ୍ ଆପଣ ଦେଖନ୍ତୁ, ସୂର୍ଯ୍ୟଙ୍କର ଆକାର ଅଛି, ଚନ୍ଦ୍ରଙ୍କର ଆକାର ଅଛି। ସୂର୍ଯ୍ୟଙ୍କର କିରଣ, ଚନ୍ଦ୍ରଙ୍କର କିରଣ ଆମେ ଦେଖିପାରୁଛେ ଏବଂ ଆମେ ଅନୁଭବ କରୁଛେ। ତେଣୁକରି ବିଶ୍ୱରେ ଗୋଟିଏ ଶକ୍ତି ରହିଛି, ଯାହା ହେଉଛି ଐଶ୍ୱୀ ଶକ୍ତି। କହିଲେ ମହାଭାଗ କହିଲେ ଯେ ବେଦ କହୁଛି ଯେ ଭଗବାନ ଅଛନ୍ତି। କେମିତି?
ନା, ଆପଣ କ'ଣ ସ୍ୱୀକାର କରୁଛନ୍ତି ଏ ସ୍ୱରୂପ ଗୁଡ଼ିକ ସତ୍ୟ?
ସ୍ୱରୂପ ଅଛି, ସ୍ୱରୂପ ନିଶ୍ଚିତ ସତ୍ୟ।
ଏ ସତ୍ୟ।
ସ୍ୱରୂପ ଯଦି ନଥାନ୍ତା ଆମେ ବିଗ୍ରହମାନଙ୍କୁ କେମିତି ପୂଜା କରନ୍ତେ?
ଠିକ ଅଛି, ଆଲୋଚନାକୁ ଫେରିବା, ଠିକ ଅଛି, ଆଲୋଚନାକୁ ଫେରିବା। ପ୍ରଫେସର ରଥ କ'ଣ କହିବେ?
ଭଗବାନ ନିରାକାର ହେଇପାରନ୍ତି, କିନ୍ତୁ ତାଙ୍କର ସାକାର ରୂପ ନିଶ୍ଚିତ ଭାବରେ ଅଛି।
ଇଏ ଯେଉଁ ଭିନ୍ନ ମତ ପ୍ରକାଶ ପାଇଲା ବିଚିତ୍ରାନନ୍ଦଜୀ, ମୁଁ କହୁଥିଲି ଆରମ୍ଭରୁ, ଖୁଦୁରୁକୁଣୀ ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ଆମର ବିଭିନ୍ନ ମନ୍ଦିରରେ ବିଭିନ୍ନ ପ୍ରତିମା ରହିଛି। ଆପଣ ଦେଖିବେ ଦେବୀ ପ୍ରତିମା ମଧ୍ୟ ବିଭିନ୍ନ ପ୍ରକାରର, ସେ କାଳୀ ହୁଅନ୍ତୁ, ତାରା ହୁଅନ୍ତୁ, ମଙ୍ଗଳା ହୁଅନ୍ତୁ, ଶାରଳା ହୁଅନ୍ତୁ, କିଏ ଅଷ୍ଟଭୁଜା, କିଏ ଦଶଭୁଜା, କାହାର ସ୍ୱରୂପରେ ବିକଟାଳ ରୂପ, କାହାର ଅତି ମଧୁମୟ ରୂପ, ଏସବୁ କ'ଣ?
ମୁଁ ସାର୍ମାନଙ୍କ କଥାରେ ଓଡ଼ିଶାର ଜଣେ ଲୋକ କବିଙ୍କର ଗୋଟେ ପଦ ପ୍ରମାଣ ଦେବି। ଆମର ତ୍ରିପାଠୀ ସାର୍ ହୁଅନ୍ତୁ କି ଶରତ ସାର୍, ଏ କଥାକୁ ଆକ୍ଷେପ ଭାବିବେନି। ଏହାର ଜଣେ ଓଡ଼ିଶାର ଜଣେ ଲୋକ କବିଙ୍କର ମୁଁ ଗୋଟେ ପ୍ରମାଣ ଦେବି। କବିଙ୍କର ନାମ ହେଉଛି ଶଶିଭୂଷଣ ମହାପାତ୍ର। ସେ ଗୋଟେ ବହିରେ ଲେଖିଛନ୍ତି, ମା ପିନ୍ଧିଥିବ ଜୀର୍ଣ୍ଣ ବାସ ଅଙ୍ଗେ ଫୁଟି ଦିଶୁଥିବ ଅଙ୍ଗ, ମାଉସୀକୁ ମଣ୍ଡି ସୁଝିନ ବସନେ କିବା କିଲାବ ଦେଖାଇ ଢଙ୍ଗ। ଆପଣ ଚିନ୍ତା କରନ୍ତୁ, ଆମେ ବେଦକୁ ଛାଡ଼ି, ବେଦ ଯଦି ଆମର ମା ହୁଏ, ମାନେ ସବୁ ଏ ଶାସ୍ତ୍ର ସବୁ ହେଉଛନ୍ତି ଆମର ମାଉସୀ। ପୁନଃ ଯଜୁର୍ବେଦ ପୁନଃ କହିଛନ୍ତି। ଆଉ ଗୋଟିଏ ମୁଁ ବର୍ତ୍ତମାନ ଯଜୁର୍ବେଦର ମନ୍ତ୍ର ନେବି। ସପର୍ଯ୍ୟଗାଛୁ କ୍ରମ କାୟମ ବ୍ରଣଂ ମସ୍ନାବିରଂ ଶୁଦ୍ଧମ ପାପ ବିଧମ କବୀର ମନୀଷୀ ପରିଭୂ ସ୍ୱୟମ୍ଭୁ ଯଥା ତୀର୍ଥ ତୋର୍ଥା ନିବେଦଧା ଚ ଶ୍ରୁତିଭ୍ୟ ସମାଭ୍ୟ। ଅର୍ଥାତ୍ ସିଏ କୌଣସି ସ୍ଥାନରେ କ୍ଷତ ନାହିଁ, ଯଦି ମୂର୍ତ୍ତି କରିବା ତା ଖଣ୍ଡିଆ ହେବ। ମସନାବିରମ, ସେ କୌଣସି ବନ୍ଧନ ଯୁକ୍ତ ନୁହେଁ। ମୂର୍ତ୍ତି ହେଲେ ତାକୁ ଆମେ ସୂତାରେ ବାନ୍ଧିବା, ଦଉଡ଼ିରେ ବାନ୍ଧିବା। ଅପାପ ବିଧମ, ତାହା କେବେ କଳୁଷିତ ନାହିଁ। ତେଣୁ ଈଶ୍ୱରଙ୍କର କୌଣସି ମାପକ ପରିକଳ୍ପନା କରିବା ଆମକୁ ଭ୍ରମାତ୍ମକ, ମାକୁ ଛାଡ଼ି ମାଉସୀକି ସଜେଇଲା ଭଳି ହବ।
ସେ ଅନନ୍ତ। ଯୋଉ କୁହାହେଇଛି ଯିଏ ଅନନ୍ତ, ତାଙ୍କର ପ୍ରକୃତରେ କୌଣସି ଅନ୍ତ ନାହିଁ, ତାଙ୍କର କୌଣସି ସ୍ୱରୂପ ନାହିଁ, ଆମେ ତାଙ୍କୁ ସେଭଳି ଚିତ୍ରିତ କରିପାରିବା ଏ ଗୋଟେ କଥାଟେ ବି ମନକୁ ଆସୁଛି, ଦେଖୁନାହାନ୍ତି, ଆମେ ଧର ଗଣେଶ ପୂଜା କଲୁ, ଗଣେଶଙ୍କର ଯେଉଁ ମୂର୍ତ୍ତିର ଆମେ ଯେଉଁ ଧ୍ୟାନ ମନ୍ତ୍ର ପଢ଼ିଲେ ବା ଯେଉଁ ବନ୍ଦନା ତାଙ୍କର ସ୍ତୁତି ପଢ଼ିଲେ, ତାଙ୍କ ମୂର୍ତ୍ତିର ଅନୁକରଣରେ ପଢ଼ିଲେ, ତାହେଲେ ଜଣା ପଡ଼ିଯାଉଛି ଆଗ ମୂର୍ତ୍ତି ହେଇଛି, ତାପରେ ସ୍ତୁତି ଆଉ ଧ୍ୟାନ ହେଇଛି।
କରିପାରିବା ନାହିଁ।
ପୁଣି ଆଉ ଗୋଟେ ବିଚିତ୍ର କଥା ହେଲା, ତାଙ୍କ ପୂଜା ସରିଲା ପରେ ଆମେ ତାଙ୍କୁ ନେଇ ପୁଣି ନଦୀ ଜଳରେ ମେଲାଣି ଦେଉଛେ। ତାମାନେ ଆମେ ଦେବତାଙ୍କୁ ଭସେଇ ଦେଉଛେ, କିନ୍ତୁ ଗଣେଶ ଗଣେଶଙ୍କ ଜାଗାରେ ଅଛନ୍ତି। ପୂର୍ବରୁ ଗଣେଶ ପୂଜା ପୂର୍ବ ଦିନ ଯେଉଁ ଗଣେଶ ଥିଲେ, ଗଣେଶ ପୂଜା ପରେ ମୁଁ ବିସର୍ଜନ କଲା ପରେ ବି ଗଣେଶ ତ ଅଛନ୍ତି ନା, ମୁଁ ସିନା ତାଙ୍କ ମୂର୍ତ୍ତିଟାକୁ ଭସେଇ ଦେଲି। ତେଣୁ ମୂର୍ତ୍ତି ପ୍ରକୃତରେ ସତ୍ୟ ନୁହେଁ।
ପ୍ରତିମା ହେଉଛନ୍ତି 8 ପ୍ରକାର, ଧାତୁରେ ତିଆରି ହେଉଛନ୍ତି, ମୃଣ୍ମୟରେ ତିଆରି ହେଉଛନ୍ତି।
ଠିକ ଅଛି, ସେ କଥା ଆମେ ବୁଝିବା, ପ୍ରତିମା କଥା ବୁଝିବା। କ'ଣ କହୁଛି ପ୍ରଫେସର ରଥ?
ନଷ୍ଟ ହେଇଯାଉନି, କିନ୍ତୁ
ନଷ୍ଟ ତ ହଉନି, ଆମେ ତାଙ୍କୁ ଯୋଉ ପୂଜା କରୁଛେ, ହେଇ ଗୋଟିଏ ଦିନ ତାଙ୍କୁ
ଆମେ ଆବିର୍ଭାବର ଦିନଟିକୁ ଆମେ ପୂଜା କରୁଛେ, ସ୍ମରଣୀୟ ରଖିଛେ।
ଗୋଟିଏ ନା,
ମୂର୍ତ୍ତିର ଆବଶ୍ୟକତା କ'ଣ ତାହେଲେ?
ନାଇଁ, ଆମେ
ନହେଲେ ଆମେ ତାକୁ ମାପିବୁ କେମିତି?
ନାଇଁ, କଣ ଦରକାର କଣ?
ଆମେ ଦେଖନ୍ତୁ।
ଯାହା ପଣ୍ଡିତ ମହାଶୟ କହିଲେ ଯେ ସେ ନିରାକାର, ସିଏ ଅନନ୍ତ, ସେ ନିର୍ବିଶେଷ, ଏଥିରେ ସତ୍ୟ। କିନ୍ତୁ ତାଙ୍କୁ ଆମେ ଶାନ୍ତରୁ ସିନା ଅନନ୍ତ ଆଡ଼କୁ ଯିବୁ, ତାଙ୍କୁ ସିନା ଆମେ ଗୋଟେ ମାନଦଣ୍ଡ ଧରିଲେ ସିନା ମାପିବୁ। ଏଠି ବହୁତ ଜିନିଷ ଅଛି ଗଦା ହେଇଛି।
ଦେବତାଙ୍କୁ ମାପି ହବ?
ଆଜ୍ଞା,
ଆମ କଳ୍ପନା ବଳରେ।
ଦେବତାଙ୍କର ମାନଦଣ୍ଡ ଅଛି ତାଙ୍କର।
ମୁଁ ଟିକେ
ସେଇଥିପାଇଁ ତ କଳ୍ପନା କରାଯାଇଛି।
ସରିଗଲା କଥା।
ପ୍ରଫେସର।
କଳ୍ପନା ଆଜ୍ଞା, ଯୋଡ଼ା ହେଲା କଥା ବସ୍ତୁ।
ଆଜ୍ଞା।
କଳ୍ପନା, କଳ୍ପନା ବଳରେ ଗଣେଶଙ୍କର ଦେଖନ୍ତୁ ଆପଣ, ଗଣେଶଙ୍କର ମୁଁ କହିଦଉଛି ଯେମିତି
କଳ୍ପନା ତ ତିଆରି କରୁଛୁ ଆମେ, ମାନଦଣ୍ଡ।
ଆଜ୍ଞା, କୁହନ୍ତୁ।
କଥାଟି ଖାଲି ଗୋଟେ ସୁନ୍ଦର ଉଦାହରଣ। ଗଣେଶଙ୍କର ପରିକଳ୍ପନା କରାଗଲା, ଆପଣ କହିଲେ ବକ୍ରତୁଣ୍ଡ ମହାକାୟ, ତାଙ୍କ ତୁଣ୍ଡୁଟା ବଙ୍କା। ଆଚ୍ଛା, କୋଉ ଶିଳ୍ପୀ ତାଙ୍କୁ ଡାହାଣ ପଟକୁ ବଙ୍କା କଲା, କିଏ ତାଙ୍କୁ ବାଁ ପଟକୁ ବଙ୍କା କଲା, କିଏ ତାଙ୍କୁ ଠିଆ କରିଦେଲା, କିଏ ତାଙ୍କୁ ଅସ୍ତ୍ରଶସ୍ତ୍ର ଧରେଇ ଦେଲା, କ'ଣ କହୁଛୁ?
ଦେଖନ୍ତୁ, ଓଡ଼ିଶାର ଅଗଣିତ ଜ୍ଞାନୀ ଏ କଥାକୁ ଶ୍ରବଣ କରୁଛନ୍ତି। ମୁଁ ଟିକେ ପ୍ରଫେସର ସାହେବଙ୍କର କଥାକୁ କହିବି ଯେ ଆମେ ସେଇ କଥାକୁ ବିଚାର କରିବା। ମନୁ କହିଛନ୍ତି ଆମେ କାଠ, ପଥର, ଧାତୁ ଏଇଥିରେ ମୂର୍ତ୍ତି ତିଆରି କରିବା ତ ଠାକୁରଙ୍କର।
କହୁଥିଲେ ପ୍ରତିମା।
ପ୍ରତିମା ଆଜ୍ଞା।
ଶୁଣନ୍ତୁ। ନ କାଷ୍ଠେ ବିଦ୍ୟତେ ଦେବ ନ ମୃଣ୍ମୟେ ନ ପାଷାଣେ, ମନୁ ଲେଖିଛନ୍ତି ଏ କଥାକୁ। ଭାବ ହି ବିଦ୍ୟତେ ଦେବ ଭାବ ହି ସର୍ବକାରଣ। ମୁଁ ଟିକେ ଗଣେଶଙ୍କ କଥା ଆଲୋଚନା କରିବି। ବକ୍ର ତୁଣ୍ଡମ, ଆମେ ତାଙ୍କ ତୁଣ୍ଡକୁ ବଙ୍କା କଲେ ଶୁଣ୍ଡକୁ ନା। ଯିଏ ଜ୍ଞାନୀ, ଯିଏ ପଣ୍ଡିତ, ଯିଏ ଗଣମାନଙ୍କର ଈଶ, ସିଏ ବକ୍ରୋକ୍ତି ପ୍ରୟୋଗ କରିପାରନ୍ତି। ମହାକାୟମ, ଯିଏ ଜ୍ଞାନୀ ଲୋକ ତାଙ୍କୁ ବିଶାଳକାୟ ମନେ କରାଯାଏ।
ବିଶାଳ
ବିରାଟ କର୍ଣ୍ଣ, ହସ୍ତି କର୍ଣ୍ଣ, ଯିଏ ଜ୍ଞାନୀ, ଯିଏ ପ୍ରତିଷ୍ଠିତ, ତାଙ୍କ ସେ କାନରେ ବହୁତ କଥାକୁ ଶୁଣିପାରନ୍ତି।
ଆପଣ କହୁଛନ୍ତି କଳ୍ପନାରେ ତାହା ହବନି।
ଶୁଣିପାରନ୍ତି। ଏଇ ଯୋଉ ପ୍ରତୀକକୁ
ନୁହେଁ।
କିନ୍ତୁ ଯିଏ କରିଛନ୍ତି କଳ୍ପନା, ସେ ଆମେ ଆପଣ ନୁହନ୍ତି, ସେ ହଉଛନ୍ତି ମହର୍ଷି, ସିଏ ହଉଛନ୍ତି ଦିବ୍ୟ ଦ୍ରଷ୍ଟା।
ସେମାନେ ଦିବ୍ୟ ଦ୍ରଷ୍ଟା। ସେମାନେ ଦିବ୍ୟ ଦ୍ରଷ୍ଟା, ସେମାନେ ଅଚିନ୍ତନୀୟ ବିଷୟ ଜାଣିପାରନ୍ତି,
ତାଙ୍କ ସୂକ୍ଷ୍ମ ଦର୍ଶନ ବଳରେ ସେ
ଆପଣ ଚିନ୍ତା କରନ୍ତୁ।
ଅଜ୍ଞାତ ବିଷୟ ଶୁଣିପାରନ୍ତି।
ଜଣେ ଜଣେ କହିବା।
ଆପଣ ଶୁଣନ୍ତୁ, ଯେତେ ପୁରାଣ ସୃଷ୍ଟି ହେଇଛି ସବୁ ଦ୍ୱାଦଶ ଶତାବ୍ଦୀ ଭିତରେ। ବେଦ ହଉଛି 1,96,856,115 ବର୍ଷ ତଳର ସଂସ୍କୃତି। ସିଏ କହୁଛନ୍ତି ତଦ୍ଦୂରେ ତଦ୍ୱନ୍ତିକେ।
ମୁଁ ଟିକେ ଏଠି କହିବି। ମୁଁ ଟିକେ ଏଠି କହିବି।
ହେଲାନି ବୋଲି ପୁରାଣ ଲେଖା।
ନାଇଁ ଆଜ୍ଞା, ବେଦ କେବେ ତିଆରି ହେଲା, କିଏ ତିଆରି କଲା? ବେଦ ହଉଛି ଅପୁରୁଷୟ, ବେଦର ଅନ୍ୟ ନାମ ହଉଛି ସ୍ମୃତି। ତାକୁ ଶୁଣି ଶୁଣି ସେଇ ଯୋଉମାନେ କଳ୍ପନା କଲେ, ବେଦରେ ଯୋଉ ସୂକ୍ତି ଗୁଡ଼ିକ ରହିଲା, ଯୋଉ ରହିଲା ଋକ୍ ଯଜୁ ଶ୍ୟାମ ଅଥର୍ବ ଚାରି ଯୋଉ ବେଦ ରହିଲା, ବେଦର ଯୋଉ ଉପନିଷଦ ରହିଲା, ଯୋଉ ସଂହିତା ରହିଲା, ଯୋଉ ତୈତରୀୟ ଉପନିଷଦ ରହିଲା, ସେଥିରେ ଯୋଉ ବର୍ଣ୍ଣନା କରାଯାଇଛି ତାକୁ ସେ ମୁନି ଋଷି ଦ୍ରଷ୍ଟା ମାନେ ଇଏ କରିଛନ୍ତି, ସେମାନେ କଳ୍ପନା କରିଛନ୍ତି।
କଳ୍ପନାରେ ନିର୍ମିତ। ନିରାକାର କାୟା ହେଇପାରନ୍ତି, କିନ୍ତୁ ଛାୟା ହଉଛି ପ୍ରକୃତରେ ମୂର୍ତ୍ତି।
ନା, ପ୍ରତିମାକୁ ଆମେ ନ ଦେଖିଲେ ଆମର ଭକ୍ତି ଆସିବନି,
ଆଉ ଗୋଟେ ସୁନ୍ଦର କଥା। ଆଉ ଗୋଟେ ନାଇଁ, ନାଇଁ, ନାଇଁ,
ଆସିବନି।
ଆମର ଭରସା ଆସିବନି, ଶ୍ରଦ୍ଧା ଆସିବନି।
ଶୁଣନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣମାନେ ଯାହା ଆଲୋଚନା କରୁଛନ୍ତି ସେ ତୁଣ୍ଡରେ ଗୋଟେ କଳ୍ପନା କଥା ଦଉଛନ୍ତି। ମହାମନୀଷୀ ମାନଙ୍କର ଏ ପରିକଳ୍ପନା, କଳ୍ପନା ଶବ୍ଦ ଯୋଉଠି ଆସୁଛି ସେଠି ବାସ୍ତବତା କାହିଁ?
ଦେଖନ୍ତୁ,
ସୂକ୍ଷ୍ମ ଦର୍ଶନ ଜନିତ କଳ୍ପନା।
ଯୋଉମାନେ ଦେବତାଙ୍କର ରୂପକୁ କଳ୍ପନା କରିଛନ୍ତି, ସେମାନେ ହଉଛନ୍ତି ଗୋଟେ ଅଲଗା ସ୍ତରକୁ ଯାଉଛନ୍ତି, ମହାମହିମ, ସେମାନଙ୍କୁ ଦିବ୍ୟ ଦ୍ରଷ୍ଟା କୁହାଯାଉଛି।
ଆହୁରି
ଅଚିନ୍ତନୀୟ ବିଷୟ ସେମାନେ ଚିନ୍ତା କରିପାରନ୍ତି, ଅଶ୍ରୁତି ବିଷୟ ଶୁଣିପାରନ୍ତି, ଅଜ୍ଞାତ ବିଷୟ ଜାଣିପାରନ୍ତି।
ଆହୁରି ଗୋଟେ ସହଜ
ତାହେଲେ ସେମାନେ ହଉଛନ୍ତି ତ୍ରିକାଳଦର୍ଶୀ, ସେମାନେ ସ୍ୱୟମ୍ଭୁ। ତେଣୁକରି ସେମାନେ ସ୍ରଷ୍ଟାଙ୍କୁ ବିଭିନ୍ନ ରୂପ ଦେଇଛନ୍ତି। ଉଦାହରଣ ଆପଣଙ୍କୁ କହିପାରେ, ଲକ୍ଷ୍ମୀଙ୍କର ସ୍ୱରୂପକୁ ଜଣେ ଚିନ୍ତା କଲା, ଯାସା ପଦ୍ମା ସନାର୍ତ୍ତା ବିପୁଳ କଟିତଟି ପଦ୍ମ ପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ସା ଲକ୍ଷ୍ମୀ ଦିବ୍ୟ ରୂପେଇ ମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭେଇ ସା ନିତ୍ୟା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ। ତ ଲକ୍ଷ୍ମୀଙ୍କର ସ୍ୱରୂପକୁ ଆମେ କଲେ, ଆମେ କ'ଣ କହୁଛେ? ଯାସା ଲକ୍ଷ୍ମୀ, ଯୋଉ ଲକ୍ଷ୍ମୀ ସ୍ୱୟଂ କୋଉଠୁ ନା ଆସିଛନ୍ତି ବରୁଣଙ୍କ ନନ୍ଦିନୀ ବୋଲି ଆମେ କହୁଛେ, ବା ସେ କ'ଣ ଜଳରୁ ସୃଷ୍ଟି ହେଇଛନ୍ତି। ଆମେ ଯଦି ଏଟାକୁ ସୃଷ୍ଟି କରିପାରିବା, ଆମେ ଏକୁ ଯଦି ଅବତାରଣ କରୁଛେ, ତାହେଲେ ଲକ୍ଷ୍ମୀଙ୍କର ସ୍ୱରୂପ ଅଛି ବୋଲି ବେଦ ବେଦାନ୍ତ ଉପନିଷଦ ମାନିବ।
ମୋ କହିବାର ଉଦ୍ଦେଶ୍ୟ ହେଉଛି, ସେ ମହାଲକ୍ଷ୍ମୀ ହୁଅନ୍ତୁ, ଗଣେଶ ଭଗବାନ ହୁଅନ୍ତୁ, ମଙ୍ଗଳା ମା ହୁଅନ୍ତୁ, କାଳୀ ଠାକୁରାଣୀ ହୁଅନ୍ତୁ, ଯେଉଁ ଠାକୁରାଣୀ ବା ଯେଉଁ ଠାକୁରଙ୍କର ଆମେ ପରିକଳ୍ପନା କରିଛେ ବା ଆପଣଙ୍କ ଭାଷାରେ ମହାମନୀଷୀ ମାନେ ଶୁଣନ୍ତୁ, ଶୁଣନ୍ତୁ।
ଲକ୍ଷ୍ମୀଙ୍କୁ ଆମେ ପରିକଳ୍ପନା କରିନେ। ଲକ୍ଷ୍ମୀ ସ୍ୱୟଂ ସମୁଦ୍ରରୁ ଜାତ ହେଇଛନ୍ତି।
ଶୁଣନ୍ତୁ, ସେ ଜାତ ତ କଳ୍ପନା, ସେ ଜାତ ଅବତା କଳ୍ପନା, କିନ୍ତୁ ତାଙ୍କର ଯୋଉ ମୂର୍ତ୍ତି ତତ୍ତ୍ୱର ପରିକଳ୍ପନା, ସେ ମୂର୍ତ୍ତି ତତ୍ତ୍ୱର
ସେ ସମୁଦ୍ର ତନୟା ବା ବରୁଣଙ୍କ କନ୍ୟା।
ମୁଁ
କୌଣସି ମାପ ନାହିଁ। କିଏ ତାକୁ ବିରାଟ କରିଛି, କିଏ ସୂକ୍ଷ୍ମ କରିଛି। ଏପରିକି ତାଙ୍କର ମୁଖାରବିନ୍ଦ ସବୁଠି ସମାନ ନୁହଁ। ମାନେ ମୋ ଫଟୋକୁ ଯଦି ଦେଖିବେ ଆପଣ, ଯୋଉଠି ଦେଖେଇଲେ ମୋ ଫଟୋଟା ମୋ ଫଟୋ ଏକା ଭଳିଆ ଦେଖାଯିବି, କିନ୍ତୁ ଯୋଉଠି ଆପଣଙ୍କ ଗାଁ ମୂର୍ତ୍ତି ମୋ ଗାଁ ମୂର୍ତ୍ତି ମିଶିବ ନାହିଁ।
ତାହେଲେ
ପରବର୍ତ୍ତୀ କାଳରେ ଏହା କେମିତି ଭିନ୍ନ ଭିନ୍ନ ଧାରଣ କରିଛି?
କାହିଁକି?
ଆପଣ ମହାଶୟ ଯାହା କହୁଛନ୍ତି ଶୁଣନ୍ତୁ। କଥାଟି ହେଉଛି, ଯିଏ ଋଷି ମୁନି, ଯିଏ ଦିବ୍ୟ ଦ୍ରଷ୍ଟା, ସୂକ୍ଷ୍ମ ଦୃଷ୍ଟିରେ ଦେଖିଛନ୍ତି ଯେଉଁ ରୂପକୁ, ସେ ରୂପ ଭିତରେ ଧର ଲକ୍ଷ୍ମୀଙ୍କର ରୂପ କଳ୍ପନା କଲା ବେଳେ ସେ ସମସ୍ତ ସୁକୁମାରତା, ସମସ୍ତ ମଧୁରତା, ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ମାଦକତା ସବୁ ଭରିକିରି ଶ୍ଲୋକଟିଏ କରିଛନ୍ତି। କେବଳ ନୁହେଁ, ସେ ମୂର୍ତ୍ତିର ପରିକଳ୍ପନା କରିଛନ୍ତି ସୂକ୍ଷ୍ମ ଦର୍ଶନରେ ଯାହା ଦେଖିଛନ୍ତି।
ମୁଁ ଚାରି ଧାଡ଼ି ବେଦାନ୍ତ ଭାଷ୍ୟ କହୁଛି ଆପଣମାନଙ୍କୁ। ଅଖିଳଂ ଜଗତଂ ନିର୍ମାଣେନ ବୃଙ୍ଗତି ବର୍ଦ୍ଧୟତି ସ ବ୍ରହ୍ମା। ପରମେଶ୍ୱରଙ୍କର, ନିରାକାରଙ୍କର ଗୋଟିଏ ନାଁ ହେଉଛି ବ୍ରହ୍ମା, ଯିଏ ଅଖିଳ ଜଗତକୁ ସୃଷ୍ଟି କରନ୍ତି। ଅର୍ଥାତ୍ ତାଙ୍କର ଚାରିଟା ମୁଣ୍ଡ, ଚାରିଟା ମୁଣ୍ଡକୁ ଆମେ ପ୍ରତୀକାତ୍ମକ ଭାବରେ ଗ୍ରହଣ କରିଛୁ।
ଠିକ ଏ ତ ତା ମାନେ ବ୍ରହ୍ମା ଯେତେବେଳେ ସବୁ ସୃଷ୍ଟି କଲେ, ସେ କଣ ଦେବାଦେବୀଙ୍କୁ ସୃଷ୍ଟି କଲେ?
ନାଇଁ, ଦେଖନ୍ତୁ, ଚାରିଟା ମୁଣ୍ଡ।
ନା, ମତେ ସ୍ପଷ୍ଟ ଉତ୍ତର ଦରକାର।
ମୁଁ ୟାକୁ ଏ ଉତ୍ତର କହୁଛି କାହିଁକି, ଏହା ପରମାତ୍ମାଙ୍କର ଗୋଟିଏ ନାମ ହଉଛି ବ୍ରହ୍ମା, ତାଙ୍କର ଚାରିଟା ମୁଣ୍ଡ।
ତାହେଲେ ଆପଣ କଣ ବୁଝେଇ ଦେଇ ପାରିବେ ଯୋଉ ଦେବାଦେବୀ ମାନଙ୍କୁ ସୃଷ୍ଟି କରାହେଇଛି, ଭଗବାନ ସୃଷ୍ଟି କରିଛନ୍ତି?
ଆଜ୍ଞା ନାଇଁ, ସୃଷ୍ଟି ଏ ଦେବାଦେବୀ ମାନେ ଆମେ ମଣିଷର ପରିକଳ୍ପନା, ଆମ ଚିନ୍ତାଧାରାରୁ ଆମେ କରିଛେ। କିନ୍ତୁ ପରମାତ୍ମାଙ୍କର କୌଣସି ମାପକ ପରିମାଣ ନାହିଁ। ମୁଁ ସେଇ କଥା କହୁଛି।
ସେ କୌଣସି ଦେବାଦେବୀ ତିଆରି କରିନଥିଲେ।
ବ୍ରହ୍ମା ଆମେ ଜଣକୁ କେମିତି ପରିକଳ୍ପନା କଲେ? ଚାରିଟା ମୁଣ୍ଡ।
ନା, ଏ କଳ୍ପନା
ଶୁଣନ୍ତୁ।
ମଣିଷମାନେ କରିନାହାନ୍ତି।
ଯଥାର୍ଥ ନା ଅଯଥାର୍ଥ? ଆପଣ କହନ୍ତୁ।
ଋକ୍, ଯଜୁ, ସାମ, ଅଥର୍ବ। ଗୋଟିଏ ହେଉଛି ଜ୍ଞାନକାଣ୍ଡ, ଗୋଟିଏ ହେଉଛି ମୀମାଂସା କାଣ୍ଡ, ଗୋଟିଏ ହେଉଛି ଧ୍ୟାନ କାଣ୍ଡ, ଗୋଟିଏ ହେଉଛି କର୍ମକାଣ୍ଡ। ଆଚ୍ଛା, ବିଷ୍ଣୁ ହେଉଛି ମଧ୍ୟ ସେଇ ନିରାକାର ପରମାତ୍ମାଙ୍କର ଗୋଟିଏ ନାମ। ବେବେଷ୍ଟି ବ୍ୟାପ୍ନତି ଚରାଚର ଜଗତ ସହ ବିଷ୍ଣୁ, ଯିଏ ସକଳ ଜଗତକୁ ପାଳନ କରୁଛି ବୋଲି ପରମାତ୍ମାଙ୍କର ଗୋଟିଏ ନାଁ ହେଉଛି ବିଷ୍ଣୁ। ଆଚ୍ଛା, ରୋଦୟତି, ନିଜର ଦୃଢ଼ ଶକ୍ତି ଦ୍ୱାରା ପରମାତ୍ମା ଦୁଷ୍ଟମାନଙ୍କୁ ରୋଦନ କରନ୍ତି ବୋଲି ତାଙ୍କ ନାଁ ହେଉଛି ରୁଦ୍ର। ଲକ୍ଷ୍ୟ ଗୁଣମ ଲକ୍ଷ୍ମୀ, ପରମାତ୍ମା ଗୋଟିଏ ଲକ୍ଷ୍ୟରେ ତାଙ୍କୁ ଆମେ ଚିନ୍ତା କଲେ ସାଧନ କରିପାରିବା ବୋଲି ତାଙ୍କର ଗୋଟିଏ ନାମ ହେଉଛି ଲକ୍ଷ୍ମୀ। ଗଣାନାମ ଈଶଃ, ସମସ୍ତ ଶ୍ରେଷ୍ଠ ପଦାର୍ଥର ଈଶ ବୋଲି ତାଙ୍କ ନାଁ ହେଉଛି ଈଶ ବା ଈଶ୍ୱର।
ଏତେ ଯୋଉ ଡିପାର୍ଟମେଣ୍ଟ ହେଇଗଲା, ଆମକୁ କନଫ୍ୟୁଜ କଲା କି ଏତେ ଗୁଡେ?
ନାଇଁ, ଦେଖନ୍ତୁ ଆଜ୍ଞା, ଏଇଠି ମଙ୍ଗୁଛନ୍ତି ଯେ ବ୍ରହ୍ମା ବୋଲି ଜଣେ ଅଛନ୍ତି ସୃଷ୍ଟିକର୍ତ୍ତା।
ନାଇଁ, ନାହାନ୍ତି।
ଏବଂ ବେଷ୍ଟି ଯେ ପାଳନ କରୁଛନ୍ତି ସେ ହଉଛନ୍ତି ବିଷ୍ଣୁ।
ମୁଁ କହିଲି ତାଙ୍କର ନାମ।
ଯେ ରୁଦ୍ର ଯିଏ ହରଣ କରୁଛନ୍ତି ହଉଛନ୍ତି ସେ ରୁଦ୍ର। ତାହେଲେ ଏଠି ଯୋଉ ରୂପରେଖ ଅଛି, ଆମେ ଗୋଟିଏ ଆସିବା ଆଜ୍ଞାଙ୍କ କଥାରେ ମୁଁ ଉପନୀତ ବା ସଂକଳ୍ପବଦ୍ଧ ବା ତାଙ୍କ କଥାକୁ ମାନୁଛି ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ଜ୍ୟୋତିର୍ ମଧ୍ୟ ଭଗବାନ। ନିରାକାର ସେ ହେଇପାରନ୍ତି, ନିର୍ଗୁଣ ହେଇପାରନ୍ତି, ନିରୁପମ ହେଇପାରନ୍ତି, କିନ୍ତୁ ତାଙ୍କୁ ଯୋଉ ଦିବ୍ୟ ଦ୍ରଷ୍ଟା ମାନେ ଆକାର ଦେଇଛନ୍ତି ଯେ ବ୍ରହ୍ମା ହଉଛନ୍ତି ଚତୁର୍ମୁଖ, ସର୍ବସାଧାରଣଙ୍କ ପାଇଁ, ଆମରି ଭଳିଆ ମଣିଷ ତିଆରି କରିନାହାନ୍ତି।
ତାହା ସର୍ବସାଧାରଣଙ୍କ ପାଇଁ। ନହେଲେ ଅରୂପରୁ ଆମେ ରୂପରୁ ଅରୂପକୁ ଯିବା।
ଆଗ ହଉଛି ସ୍ୱରୂପକୁ
ଆମେ
ନାଇଁ, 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 ଏ କଥାଟାକୁ ମୁଁ କାହିଁ ଗ୍ରହଣ କରିପାରୁନି, ମୁଁ କାହିଁ ଗ୍ରହଣ କରିପାରୁନି।
ଦର୍ଶନ କରିଛନ୍ତି।
ମୁଁ କହିସାରେ। କଥାଟା ହେଉଛି, ଆମେ ସାଧାରଣ ଲୋକ ଏଇଆ ବୁଝିଲୁ, ମଣିଷ ଯେତେବେଳେ ଏଇ ସଂସାରରେ ଜନ୍ମ ନେଲା, ସେ ତା ଚାରିଆଡ଼କୁ ଦେଖିଥିବ। ଦେଖିଲା ପବନ ବହୁଛି, ତା ପାଇଁ ଯଦି ପବନ ଦେବତା ହେଲେ, ନିଆଁ ଜଳୁଛି, ଅଗ୍ନି ତା ପାଇଁ ଦେବତା ହେଲେ, ସମୁଦ୍ର ଆପଣଙ୍କ ଭାଷାରେ ବରୁଣ ହେଲେ, ଯଦି ପ୍ରକୃତିର ବିଭିନ୍ନ ତତ୍ତ୍ୱ ତା ପାଇଁ ଦେବସ୍ୱରୂପ ପାଲଟି ଗଲେ ଆଜ୍ଞା, ସେମାନଙ୍କୁ ଯଦି ସେ ପୂଜା କରିବାକୁ ଲାଗିଲା, ଆପଣଙ୍କ ମତରେ ତାଙ୍କର ମୂର୍ତ୍ତି ହେଲା, ତାହେଲେ ଅରୂପରୁ ରୂପ ହେଲେ ନା ରୂପରେ କେମିତି ଅରୂପ ହେଲେ?
ଯିବା କେମିତି?
ଅରୂପରୁ ରୂପ ଏବଂ ରୂପ ଯେତେବେଳେ ରୂପକୁ ଅରୂପ, ଯଦି କାୟା ଅଛି ଛାୟା ଅଛି, ଛାୟା ଥିଲେ
ପୁଣି ଯିବା କେମିତି?
ତେଣୁ ଅରୂପର ଯଦି ରୂପ ହୁଏ, ତାହା କେବେ ବାସ୍ତବ ହେଇପାରିବ ନାହିଁ।
କାୟା ଅଛି। ନିଶ୍ଚିତ ବାସ୍ତବ ଆଜ୍ଞା, ଦେଖନ୍ତୁ।
ମଣିଷ ହବ।
ଜଙ୍ଗଲଟା ଜଳୁଛି, ଅଗ୍ନିର ମୁଁ ଗୋଟେ ମୂର୍ତ୍ତି କେମିତି କରିବି?
ଆଜ୍ଞା, ଦେଖନ୍ତୁ।
ନାଇଁ।
ଛାତରୁ ଯଦି ଆମେ ତଳକୁ ଓହ୍ଲେଇଲୁ, ତାହେଲେ ପୁଣି ସେଇ ସିଡି ବାଟ ଦେଇ ଛାତକୁ ଯାଉଛୁ, ତାହେଲେ ସିଡିଟା କାହିଁକି ଅସତ୍ୟ ହବ?
ସିଡି ଦରକାର।
ମୁଁ କହିଛି ଏଗୁଡ଼ିକ ପରମାତ୍ମାଙ୍କର ନାମ। ସ୍ତଦେବାଗ୍ନି, ସେଇ ଦେବତା ହେଉଛନ୍ତି ଅଗ୍ନି, ତାଙ୍କର ଗୋଟିଏ ନାମ ଅଗ୍ନି। ସର୍ବାଗ୍ରଣୀ, ସମସ୍ତଙ୍କ ଠାରୁ ଅଗ୍ରଣୀ ବୋଲି ତାଙ୍କର ସେଇ ଜଣଙ୍କର ନାଁ ଅଗ୍ନି। ସ୍ତଦାଦିତ୍ୟ, ସ୍ତଦାଦିତ୍ୟ, ତାଙ୍କର ଦ୍ୱିତୀୟ ନାହିଁ ବୋଲି, ଅଦ୍ୱିତୀୟ ବୋଲି ତାଙ୍କର ନାମ ଗୋଟିଏ ହେଉଛି ଆଦିତ୍ୟ। ସ୍ତଦ ବାୟୁ, ସେଇ ପରମାତ୍ମା ଅରୂପମୟ, ଯାହାଙ୍କୁ ଆମେ ପରିକଳ୍ପନା କରିପାରିବାନି। ସମସ୍ତ ସଚରାଚର ଘଟକୁ ସିଏ ପ୍ରାଣ ରୂପରେ ବହନ କରନ୍ତି।
ତାହେଲେ ସେ କଣ ସବୁବେଳେ
ତାଙ୍କ ନାଁ ହେଉଛି ବାୟୁ।
କଥାକୁ ଆଜ୍ଞା ସମ୍ମତ ଦଉନି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଦେଖନ୍ତୁ, ସୂର୍ଯ୍ୟଙ୍କର ଗୋଟେ ଅଛି।
ନା,
ନମ ସବିତେ ଜଗଦକ୍ଷ ଚକ୍ଷୁଷେ ଜଗତ ପ୍ରସୃଷ୍ଟି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମ ବିରଞ୍ଚି ନାରାୟଣ ଶଙ୍କରା।
ଆପଣ ଯାହା କହୁଛନ୍ତି- ନା,
ସେ ଉଦୟ ବ୍ରହ୍ମାଣ୍ଡ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ତାହେଲେ ଉଦୟକାଳୀନ ସୂର୍ଯ୍ୟଙ୍କୁ ଆମେ ବ୍ରହ୍ମାଙ୍କର ସ୍ୱରୂପକୁ ବର୍ଣ୍ଣନା କରୁଛେ ଏବଂ ମଧ୍ୟାହ୍ନରେ ଆମେ ରୁଦ୍ରଙ୍କୁ ଇଏ କରୁଛେ, ଅସ୍ତକାଳରେ ଆମେ ବିଷ୍ଣୁଙ୍କୁ ସ୍ୱରୂପ କରୁଛେ। ତେଣୁକରି ତ୍ୱಂ ବ୍ରହ୍ମା ତ୍ୱಂ ବିଷ୍ଣୁ ତ୍ୱಂ ରୁଦ୍ରମ ପ୍ରଜାପତି।
ଆପଣ ବ୍ରହ୍ମଙ୍କ କଥା କହୁଛନ୍ତି, ଯିଏ ଅକଳ୍ପନୀୟ, ଯିଏ ଅପରିଣୟ, ତାହେଲେ ଆଉ କଳ୍ପନୀୟ ହେଇ ସେ ହେବେ ନାହିଁ? ସେ କେମିତି କଳ୍ପନୀୟ ହେବେ?
ମୁଁ ବ୍ରହ୍ମ କଥା କହୁନି, ମୁଁ ପରମାତ୍ମା ପରମେଶ୍ୱରଙ୍କର କଥା କହୁଛି।
ଏ ମାନଦଣ୍ଡରେ ମପା ହେଇ ହେଇ ସେ ହେବେ।
ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ମଧୁସୂଦନ ରାୟ ଲେଖିଛନ୍ତି, ସୂର୍ଯ୍ୟ ଚନ୍ଦ୍ର ତାରା ତାଙ୍କରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି। କୋଟି କୋଟି ଗ୍ରହ ନକ୍ଷତ୍ର ସୂର୍ଯ୍ୟ ଚନ୍ଦ୍ର ତାରାକୁ ଯିଏ ସୃଷ୍ଟି କରିଛନ୍ତି ପରମାତ୍ମା ପରମେଶ୍ୱର, ତାଙ୍କର କିଛି ରୂପ ନାହିଁ।
ଆପଣ ନାଇଁ,
ତାଙ୍କୁ ଆମେ କେମିତି ତାହେଲେ ପାଇବା, ଧରିବା କେମିତି,
ରହିଛି।
ନାଇଁ, ଆପଣଙ୍କ କଥା ଟିକେ ଏପଟ ସେପଟ ହେଇଗଲା କି?
ଯିବା କେମିତି ତାଙ୍କ ପାଖକୁ, ତାହା ତ କହିଲେ ନାହିଁ।
ଆପଣ ପ୍ରଥମେ କହୁଥିଲେ ଈଶ୍ୱର ନିରାକାର ନିର୍ଗୁଣ, ତାପରେ ଆପଣ ବୁଝେଇଲେ ଈଶ୍ୱରଙ୍କର ଗୋଟିଏ ଗୋଟିଏ ଗୁଣ ସମ୍ପର୍କରେ, ନାମ ଗୁଡ଼ିକ ସମ୍ପର୍କରେ।
ନାମ, ଏ ନାମ ଗୁଣକୁ ନେଇ ନାମ କରାଯାଇଛି।
କିନ୍ତୁ ଏବେ ଆମେ ଯାହା ବୁଝିଲେ ଯେ ସିଏ ଆଜ୍ଞା ଦେଇ ଏମାନଙ୍କୁ ଚଳଉଛନ୍ତି। ତେଣୁ ଏଇ ଯୋଉ ଦେବାଦେବୀ ମାନଙ୍କର ତାହେଲେ ସୃଷ୍ଟି ହେଇଥିବ।
ନା, ଆମେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ଆମେ ଯୋଉ ବ୍ରହ୍ମାଙ୍କ ଗୋଟେ ମୂର୍ତ୍ତି, ବିଷ୍ଣୁଙ୍କର ଗୋଟେ ମୂର୍ତ୍ତି, ଶିବଙ୍କର ଗୋଟେ କୋଉଠି ଶିବ ଲିଙ୍ଗ ପୂଜା ହଉଛନ୍ତି, କୋଉଠି ତ୍ରିଶୂଳଧାରୀ ଧରି ଠିଆ ହେଇଛନ୍ତି, କୋଉଠି ଦୁର୍ଗାଙ୍କର 8 ହାତ, କୋଉଠି ଦୁର୍ଗାଙ୍କର 10 ହାତ, କୋଉଠି ବାଘ ବାହନରେ ବସିଛନ୍ତି, କୋଉଠି ସିଂହ ବାହନରେ ବସିଛନ୍ତି।
ତାହେଲେ ଏଗୁଡାକ ରୂପ ଅଛି, ରହିଛି। ଏଗୁଡା ରୂପ ରହିଛି।
ଇଏ ଗୋଟେ ଭ୍ରମାତ୍ମକ ମାର୍ଗ ନଉନି?
ଏ ଭ୍ରମାତ୍ମକ, Confusing.
ଗୋଟେ ସୁନ୍ଦର ରୂପ, ଶ୍ରୀକୃଷ୍ଣଙ୍କର ଗୋଟେ ସୁନ୍ଦର ରୂପ ନିଶ୍ଚିତ ଭାବରେ ସେଇ ବ୍ରହ୍ମଦର୍ଶୀ ସୂକ୍ଷ୍ମଦର୍ଶୀ ମାନେ ପରିକଳ୍ପନା କରିଛନ୍ତି ଏବଂ କଳ୍ପନାରୁ ଯେଉଁ ସୌନ୍ଦର୍ଯ୍ୟମୟ ସୁନ୍ଦର ଲାବଣ୍ୟମୟ ରୂପଟି କରିଛନ୍ତି, ତାହା ଏତେ ଅଭିନନ୍ଦନୀୟ ଯେ ତାଙ୍କୁ ଆମେ ଆକୃଷ୍ଟ ହୋଇ ଆକର୍ଷୟିତି କୃଷ୍ଣ। ତେଣୁ ଯିଏ ଆମକୁ ଆକର୍ଷଣ କରିବେ କେମିତି? କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ। ଆପଣ ଯାହା କହିଲେ ସେ ନିରାକାର ବ୍ରହ୍ମଙ୍କର ଏଇ ସବୁ ଗୋଟିଏ ଗୋଟିଏ ସ୍ୱରୂପ। ଆମେ ସେଠିକି ଯିବା କେମିତି? ଆମେ ତ ଗୋଟେ ମାନଦଣ୍ଡ ଧରିଲେ ମାପିବା, ଆମେ ତ ଗୋଟେ ସିଡ଼ି ଧରିଲେ ଛାତକୁ ଯିବା। ତେଣୁ ଆମ ପାଇଁ ସେ ହେଉଛନ୍ତି ସେମିତି ଏକ ସିଡ଼ି, ସେମିତି ଏକ ମାନଦଣ୍ଡ, ଯାହାଙ୍କ ମାଧ୍ୟମରେ ଆମକୁ ଯେ ଶ୍ରୀରାମକୃଷ୍ଣ କହିଲେ, ଯେତେବେଳେ ପିଲାଟିଏ କଣ୍ଢେଇ ଧରି ଖେଳୁଥାଏ, କେତେ ପର୍ଯ୍ୟନ୍ତ ଖେଳେ ନା ଯେ ପର୍ଯ୍ୟନ୍ତ ସେ ପିଲାଟିଏ ନ ପାଇଛି। ଅର୍ଥ ପିଲାଟିଏ ପାଇବା ପାଇଁ ତା ଭିତରେ ଯେଉଁ ସହଜାତ ପ୍ରବୃତ୍ତି, ସିଏ ତାକୁ କଣ୍ଢେଇ ଧରି ଖେଳିବାକୁ ସୁଯୋଗ ଦେଇଛି ଏବଂ ଗୋଟେ ପ୍ରବଣତା ଦେଇଛି। ପ୍ରକୃତରେ ମୂର୍ତ୍ତି ପୂଜା ଅଯଥାର୍ଥ ନୁହେଁ, କିନ୍ତୁ ମୂର୍ତ୍ତି ପୂଜାରେ ରହିଯିବା ଅଯଥାର୍ଥ। ମୂର୍ତ୍ତି ପୂଜାରୁ ବ୍ରହ୍ମ ଉପାସନା ଆଡ଼କୁ ଯିବା ହିଁ ପ୍ରକୃତରେ ଯଥାର୍ଥ, ସାକାରରୁ ନିରାକାର ଆଡ଼କୁ ଯିବା ହିଁ ପ୍ରକୃତରେ ଜୀବନର
କଣ କହୁଥିଲେ?
ଦେଖନ୍ତୁ ଆଜ୍ଞା, ତ୍ରେତୟା ଯୁଗରେ ରାମ ଆଜ୍ଞା ଦଶରଥ ନନ୍ଦନ ବୋଲି ଆମେ ସ୍ୱୀକାର କରିବା। ତାହେଲେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ରଘୁକୁଳ ତିଳକ ଲଲାମଭୂତ, ସେ କୋଦଣ୍ଡ ଧାରଣ କରିଥିଲେ, ଜଟା ଧାରଣ କରିଥିଲେ, ତେଣୁ ରାମଙ୍କ ସ୍ୱରୂପ ରହିଥିଲା। ଦ୍ୱାପର ଯୁଗକୁ ଆସିବା, କୃଷ୍ଣଙ୍କର ସ୍ୱରୂପ ରହିଛି। କୃଷ୍ଣ ଯଦି ଶ୍ରୀମଦ ଭଗବତ ଗୀତାକୁ ଲେଖିଛନ୍ତି, ଅର୍ଜୁନ ସେଇଠି ଶ୍ରୀକୃଷ୍ଣଙ୍କର ବିଶ୍ୱରୂପକୁ ଦେଖି ହାତ ଯୋଡ଼ିକି ବଧାଞ୍ଜଳି ପୁଟରେ କହି, ତୋମାଧି ଦେବ ପୁରୁଷ ପୁରାଣ ତୋମସ୍ୟ ବିଶ୍ୱସ୍ୟ ପରମ ନିଧାନମ ବେତାସି ବେଦ୍ୟମ ଚ ପରମ ଚ ଧାମ ତୋୟା ତତ୍ତ୍ୱ ବିଶ୍ୱ ଅନନ୍ତ ରୂପ। ତାହେଲେ ଭଗବାନଙ୍କର
ଏ କଥାରେ ମୋର କୌଣସି ଅମତ ହବାର ନାହିଁ, କିନ୍ତୁ କଥା ନାଇଁ, କେମିତି?
ତାହେଲେ ସ୍ୱରୂପ ନାହିଁ କେମିତି? ଭଗବାନଙ୍କର ତାହେଲେ କୃଷ୍ଣଙ୍କୁ ଅର୍ଜୁନ ଦେଖିଥିଲେ, ଦ୍ୱାପର ଯୁଗରେ ଦେଖିଥିଲେ।
ସ୍ୱରୂପ ଥିଲେ ତ ଗୋଟିଏ ହେଇଥାନ୍ତା, ଗୋଟିଏ ହେଇଥାନ୍ତା। ଅର୍ଜୁନ ଯୋଉ କୃଷ୍ଣଙ୍କୁ ଦେଖିଥିଲା, ତାଙ୍କର ଯୋଉ ପଟ୍ଟଚିତ୍ର କୋଉଠି କଣ ଅଙ୍କା ହେଇକି ଅଛି?
ସେ ଏକରୁ ଅନେକ, ସେ ଏକରୁ ଅନେକ,
ଅନେକ ବି ହେଇପାରନ୍ତି।
ମୋ କଥାଟା ଆପଣ
ଏକରୁ ଅନେକ ହେଇପାରନ୍ତି, ଯେ ପରିବ୍ୟାପକ।
ଆରେ, ମୋ କଥାଟା ବୁଝନ୍ତୁ ନା। ଆପଣ ଯୋଉ କୃଷ୍ଣ ଫଟୋ ଘରେ ରଖିଛନ୍ତି, ମୁଁ ଯୋଉ କୃଷ୍ଣ ଫଟୋ ଘରେ ରଖିଛି, ଦିଟା ଆଗର ମୁହଁ ଆଣି ମିଶେଇଲେ ତ ମିଶୁନି, ଖାଲି ବନ୍ଦନାଟା ମିଶୁଛି। ଜଣେ ବ୍ୟକ୍ତିଙ୍କର ଯଦି ଫଟୋ ଆଣିବେ ନା, ତାଙ୍କର XYZ ସାରା ପୃଥିବୀରେ ସେ ଗୋଟିଏ ଫଟୋ ହବ ନା ଆଉ?
ନା, ଯୁବକ ବେଳେ ଗୋଟେ ଫଟୋ ହବ, ଆଉ ଟିକେ ପରେ ଆଉ ଗୋଟେ
କଣ କହିବେ? କଣ
ସାର୍ ରୁହନ୍ତୁ, ସେଇଠି କୁହାଯାଉଛି ମୁଁ ଯଶୋଦା ସୁତ କୃଷ୍ଣ ଅହଂ ସର୍ବସ୍ୟ ପ୍ରଭବ।
ପ୍ରକାର ଫଟୋ ହବ। ଫଟୋ ମିଶିବନି।
ପୁଣି କହିଛନ୍ତି ଆଦିତ୍ୟାନାଂ ମହଂ ବିଷ୍ଣୁ ଜ୍ୟୋତିଷାଂ ରବିରଂଶୁମାନ ମରିଚି ମରୁତାମସ୍ମି ନକ୍ଷତ୍ରାଣାଂ ମହଂ ଶଶି। ସିଆଡ଼େ କହିଛନ୍ତି, ଇଆଡ଼େ ଗୋଟା ରୂପ ଦେଖାଉଛନ୍ତି, ଅନେକ ବାହୁ ଦର ବକ୍ତ୍ର ନେତ୍ରଂ ପଶ୍ୟାମି ତ୍ୱଂ। ତାହେଲେ କୃଷ୍ଣଙ୍କର ରୂପ କୋଉଟା?
କୋଉଟା?
ବିଭିନ୍ନ ଅବସ୍ଥାରେ, ବିଭିନ୍ନ
ହଜାର ହାତିଆ।
ବିଭିନ୍ନ ସମୟରେ ବିଭିନ୍ନ ରୂପ।
ଅବସ୍ଥାରେ, ବିଭିନ୍ନ ଜାଗାରେ।
ତେଣୁ ଏ ରୂପ ନୁହେଁ, ବରଂ ଇଏ ଅରୂପ।
ଆମେ ତାକୁ ରୂପରେ ଦେବାକୁ ଚେଷ୍ଟା ଠିକ ଅଛି, ମୋ ପାଖରେ ଏ ଆଲୋଚନା ସରୁଛି।
ହଁ, ଚେଷ୍ଟା।
ରୂପରୁ ଅରୂପ, ଅରୂପରୁ ରୂପ, ଦେବାଦେବୀ, ଇଏ ବଡ଼ ଦ୍ୱନ୍ଦ୍ୱାତ୍ମକ ପ୍ରସଙ୍ଗ। ସମୟ ମୋ ପାଖରେ ସରି ଆସୁଛି, ଶେଷ ନିର୍ଯାସ।
ଆଜ୍ଞା, ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍ ସଦାଧାର ପୃଥିବୀ ଦ୍ୟାମୃତେ ମାଂ କସ୍ମୈ ଦେବାୟ ହବିଷା ବିଧେମ। ଏହା ହେଉଛି ମୂର୍ତ୍ତି ତିଆରି କରିବା ଶିଳ୍ପୀର ପରିକଳ୍ପନା। ପରମାତ୍ମାଙ୍କର କୌଣସି ମାପକ ପରିମାଣ ନାହିଁ।
ଦେଖନ୍ତୁ, ଭଗବାନ ହେଉଛନ୍ତି ସର୍ବବ୍ୟାପକ, ସର୍ବଶକ୍ତିମାନ ଏବଂ ସେ ସର୍ବତ୍ର ବିଦ୍ୟମାନ ଅଛି। ଯିଏ ଯେଉଁ ରୂପରେ ତାଙ୍କ ମାନସ ପଟରେ ଭଗବାନ ଯେଉଁଭଳି ଦେଖିଛି, ସେ ସେଇଭଳି ରୂପରେଖ ଦେଇଛି। ଭଗବାନ ଅଛନ୍ତି ଏବଂ ରହିଥିବେ।
ଭଗବାନଙ୍କର ସାକାର ରୂପ ଅଛି। ଭଗବାନଙ୍କର ମୂର୍ତ୍ତି ତତ୍ତ୍ୱ ଯାହା ପରିକଳ୍ପିତ ହେଇଛି ତାହା ମଧ୍ୟ ସତ୍ୟ, କାରଣ ସେଇ ବାଟ ଦେଇ ଆମେ ସେହି ପରମ ବ୍ରହ୍ମଙ୍କ ନିକଟକୁ ଯିବା ପାଇଁ ସୁଯୋଗ ସୁବିଧା ପାଉଛୁ। ତେଣୁ ମୂର୍ତ୍ତି ପୂଜା ଅଯଥାର୍ଥ ନୁହେଁ, କଳ୍ପନା ଜମା ଉଦ୍ଭଟ ନୁହେଁ। ଏହା ଏକ ସୂକ୍ଷ୍ମଦର୍ଶୀ କଳ୍ପନା, ଏହା ଏକ ସୂକ୍ଷ୍ମ ଦର୍ଶନରୁ ଉଦ୍ଭୂତ ହେଇଛି, ଯେଉଁ ସୂକ୍ଷ୍ମ ଦର୍ଶନ କି ଋଷିମାନେ, ମହର୍ଷିମାନେ କରିଛନ୍ତି। ବିଦ୍ୟାକୁ ସେ କାହିଁକି ଶ୍ୱେତବର୍ଣ୍ଣା କଲେ? କାହିଁକି ସେ ଲକ୍ଷ୍ମୀଙ୍କୁ ସେ ଶାଢ଼ୀ, ଯେଉଁ ଶାଢ଼ୀ ସଜେଇ ଦେଲେ, ରକ୍ତବର୍ଣ୍ଣା ବା ରଙ୍ଗରେ କାହିଁ ସଜେଇ ଦେଲେ? କାହିଁକି କୃଷ୍ଣଙ୍କୁ ଏପରି ମୁରଲୀ ଧରିଦେଲେ? କାହିଁକି ଶିବଙ୍କୁ ଡମ୍ବରୁ ଧରିଦେଲେ? କାହିଁକି, କାହିଁକି, କାହିଁକି? ତାର ମହତ୍ଵ ଅଛି, ତାର ଯଥାର୍ଥତା ଅଛି। ଯିବାକୁ ଉପରକୁ, ଉର୍ଦ୍ଧ୍ୱକୁ, ଆଉ ଦିବ୍ୟ ଚେତନାକୁ, ପରିପୂର୍ଣ୍ଣ ଚେତନାକୁ, ପରମ ବ୍ରହ୍ମ ଆଡ଼କୁ ଯିବାକୁ ସେ ଏକ ମାର୍ଗ, ସେ ଏକ ବାଟ ଏବଂ ସେ ଏକ ଯଥାର୍ଥ ମାର୍ଗ ଦର୍ଶନ ମଧ୍ୟ।
ଠିକ୍ ଅଛି, ସମୟ ସରି ଆସିଛି। ଆପଣମାନଙ୍କର ଏ ଯେଉଁ ସୁନ୍ଦର ମତାମତ, ଏମିତି କାର୍ଯ୍ୟକ୍ରମ ଆମର ପୂର୍ବରୁ ହେଇଥିଲା ଏବଂ ତାକୁ ଦେଖି ଆମର ବହୁ ଦର୍ଶକ ବନ୍ଧୁ ମତାମତ ଦେଇଛନ୍ତି। କିଛି ଦର୍ଶକ ବନ୍ଧୁଙ୍କର ପତ୍ର ଆମେ ଏଇଠି ରଖୁଛୁ ଆଉ ତାଙ୍କୁ କୃତଜ୍ଞତା ଆଉ ଧନ୍ୟବାଦ ଦେଉଛୁ। ହରପ୍ରସାଦ ମହାପାତ୍ର, କଣ୍ଟାବାଞ୍ଝି, ଅନେକ ଅନେକ ଧନ୍ୟବାଦ। କଳାକାର ପ୍ରଧାନ, ବାଙ୍କି, କଟକ, ସେ ପତ୍ର ଲେଖିଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ କୃତଜ୍ଞତା। ବିଭୁ ପ୍ରସାଦ ମିଶ୍ର, ଏକଡାଳ, ଯାଜପୁର, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସରୋଜକାନ୍ତ ବେହେରା, ଓଲ୍ଡ ଟାଉନ୍, ଭୁବନେଶ୍ୱର। ଆପଣମାନେ ଯେଉଁ ସୁନ୍ଦର ପତ୍ର ଦେଇଛନ୍ତି, ଆମ କାର୍ଯ୍ୟକ୍ରମକୁ ଭଲ ପାଉଛନ୍ତି, ସେଥିପାଇଁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଆପଣମାନଙ୍କ ତରଫରୁ ଆଲୋଚକମାନଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଏବେ ଉପସଂହାରର ସମୟ। ମୁଁ ଏତିକି କହିବି, ପରମାଣୁର ବୋମାଟିଏ ତିଆରି କଲେ ତାହା ବିଶ୍ୱକୁ ଅନେକ ଥର ଧ୍ୱଂସ କରିଦେଇପାରିବ। ଅର୍ଥାତ୍ ଆମକୁ ଦେଖାଯାଉଥିବା ଆଉ ଦେଖା ନଯାଉଥିବା ଜିନିଷର ଶକ୍ତି ଯେ କେତେ, ସୀମା ଯେ କେତେ, ଆମେ ତାହା ନିଜେ କଳିପାରିବା ନାହିଁ। କିନ୍ତୁ ଆମେ ମଣିଷ, ଆମର ହାତ ଅଛି, ପାଦ ଅଛି, ଆଖି ଅଛି, ଗୋଟାଏ ଛୋଟିଆ ସୀମା ଭିତରେ ଆମେ ବଞ୍ଚୁଥିବାରୁ ଏ ବିରାଟ ବିଶ୍ୱର ଯେ ଅଧିକାରୀ, ଯିଏ ସ୍ରଷ୍ଟା, ତାଙ୍କୁ ମଧ୍ୟ ଆମେ ଆମ ପରି କରିବା ପାଇଁ ଚେଷ୍ଟା କରିଛେ। ଆମ ନିଜର କରିବା ପାଇଁ ଆମେ ତାଙ୍କୁ ଗୋଟେ ରୂପ ଦେଇଛେ। କାଖେଇ ପାରିବା, କୋଳେଇ ପାରିବା, ପ୍ରଶଂସା କରିପାରିବା, ରାଗିପାରିବା, ଛାଟ ମାରିପାରିବା, କୁଣ୍ଢେଇ ପାରିବା। ତେଣୁ ମୂର୍ତ୍ତି ପୂଜା ଯେପରି ଆପଣ ଶୁଣିଲେ, ଏକ ଏଭଳି ମାଧ୍ୟମ ଦେବାଦେବୀମାନଙ୍କର ମୂର୍ତ୍ତିର ପରିକଳ୍ପନା, ଯାହା ଆମକୁ ଧୀରେ ଧୀରେ ଅନନ୍ତ ଆଡ଼କୁ ଅଗ୍ରସର କରାଇବାରେ ସହଯୋଗ କରିବ। ହଉ, ଠିକଣା ଟିପି ରଖନ୍ତୁ, ନିଶ୍ଚିତ ଚିଠି ଦେବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ସମୟ ସରିଛି, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ଏଇଠି ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।